ହ୍ୱାଟ୍ସଆପ୍ ଷ୍ଟାଟସ୍ ନେଇଗଲା ଜୀବନ। ପ୍ରେମିକାଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିକି ଚିହିଁକି ଉଠିଥିଲା ପୂର୍ବତନ ପ୍ରେମିକ। ଏବଂ ଅବିଳମ୍ବେ ଡେରି ନକରି ପହଞ୍ଚିଥିଲା ପ୍ରେମିକା ଘର ପାଖରେ। ଆଉ ସେତେବେଳେ ଯେତେବେଳେ ଦେଖିଥିଲା ଯେ ପ୍ରେମର ସପ୍ତାହରେ ଆଉ ପ୍ରପୋଜ ଡେରେ ଏବଂ ଚକୋଲେଟ୍ ଡେରେ ପ୍ରେମିକ ନୂଆ ପ୍ରେମିକ ସହିତ ସେଲିବ୍ରେସନ୍ କରୁଛି ପ୍ରେମିକା, ସେତେବେଳେ ନୂଆ ଯିଏ ବର୍ତ୍ତମାନର ପ୍ରେମିକଙ୍କର ତଣ୍ଟି କାଟି ଦେଇଥିଲା ପୂର୍ବତନ ପ୍ରେମିକ। ତ ଘଟଣା ଆପଣମାନେ ସମସ୍ତେ ବି ଜାଣିଥିବେ ଯେ କେଉଁଭଳି ପରିସ୍ଥିତିରେ ଜଣେ ଟ୍ୟାକ୍ସି ଡ୍ରାଇଭର ଯିଏ ଅଛନ୍ତି, ବ୍ରହ୍ମଗିରି ଅଞ୍ଚଳର ଗାଡ଼ି ଚଲାଉଥିଲେ, ଯାହାଙ୍କ ଘର ଜଗତସିଂହପୁରରେ, ତାଙ୍କର ତଣ୍ଟି କାଟି ତାଙ୍କୁ ହତ୍ୟା କରାଯାଇଥିଲା। ତ ବର୍ତ୍ତମାନ କିଛି ସମୟ ପୂର୍ବରୁ ଚନ୍ଦ୍ରଶେଖରପୁର ଥାନାର ଯେଉଁ ଜୋନାଲ ଏସ୍ପି ଏସିପି ଅଛନ୍ତି, ସେ ପ୍ରେସ୍ କନଫରେନ୍ସ କରିକି କ୍ଲିଅର କରିଦେଇଛନ୍ତି ଯେ ଘଟଣାରେ ସମ୍ପୃକ୍ତ ରହିଛି ଦିନେଶ, ଆଉ ଦିନେଶ ହିଁ ହେଉଛି ସେଇ ମୁଖ୍ୟ ଅଭିଯୁକ୍ତ ଯିଏକି ତଣ୍ଟି କାଟି ହତ୍ୟା କରିଛି। ତ ଘଟଣାର ଆଉ ବି ଗୋଟେ ପଟ, ଆଉ ବି ଗୋଟେ ଫର୍ଦ୍ଦକୁ ନେଇକି ଚର୍ଚ୍ଚା କରୁଛି ବା ଆଉ ଗୋଟେ ଖିଅ ରହୁଛି ଯେ ମାଲିକାଣୀ ଯାହାଙ୍କର ଗାଡ଼ି ଚଲାଉଥିଲେ, ଯିଏ ରହିଛନ୍ତି ସତ୍ୟବ୍ରତ, ସତ୍ୟବ୍ରତ ଯେତେବେଳେ ଗାଡ଼ିଟି ଚଲାଉଥିଲେ ଏବଂ ମାଲିକାଣୀ ଯେତେବେଳେ ଖବର ପାଇଥିଲେ ଯେ ସତ୍ୟବ୍ରତଙ୍କର ଏଭଳି ଅବସ୍ଥା ହେଇଛି, ସେତେବେଳେ ମାଲିକାଣୀ ଏକ ଟ୍ୟାକ୍ସିରେ ଆଉ ଏକ ଟ୍ୟାକ୍ସିରେ ଆସି ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲ ପାଖରେ। ଏବଂ କ୍ୟାପିଟାଲ ହସ୍ପିଟାଲଠୁ ସେ କାହାଠୁ ଚାବି ନେଲେ ଆଉ କେଉଁ ପରିସ୍ଥିତିରେ ସେ ଗାଡ଼ି ନେଇକି ଯାଉଥିଲେ, ତାହା ବି ଘଟଣା ତଦନ୍ତ ସାପେକ୍ଷ ରହିଛି। ଏବଂ ଆଉ ଗୋଟେ ପଟେ ଲିଜାକୁ ମଧ୍ୟ ପୋଲିସ ରଖିକି ଜେରା କରୁଛି ବା ପୋଲିସ ପଚରା ଉଚରା କରୁଛି ଯେ କ'ଣ କାରଣ ରହିଥିଲା ଯେଉଁଥିପାଇଁ କି ଯିଏ ରହିଛନ୍ତି, ଯିଏ ପୂର୍ବତନ ପ୍ରେମିକ ରହିଛନ୍ତି, ତାଙ୍କର ଏକ୍ସ ବୟଫ୍ରେଣ୍ଡ, ସେ କ'ଣ ପାଇଁ ଉତ୍କ୍ଷିପ୍ତ ହୋଇଥିଲେ ଏବଂ କାହିଁକି କେଉଁ ପରିସ୍ଥିତିରେ ଯିଏ ରହିଛନ୍ତି ବର୍ତ୍ତମାନର ପ୍ରେମିକ ତାଙ୍କର ଜୀବନ ନେବାକୁ ମଧ୍ୟ ପଛେଇ ନଥିଲେ। ଏମିତି ଅନେକ କିଛି ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ ଏବଂ ପୋଲିସ ପଞ୍ଝାରେ ମଧ୍ୟ ବହୁତ ଜଲ୍ଦି ଦିନେଶ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ, ସେ ପଡ଼ିବାର ସମ୍ଭାବନା ଅଛି। ଯଦିଓ ଜୋନାଲ ଏସ୍ପି ବର୍ତ୍ତମାନ ଏସ୍ପି ଏସ୍ବି ବର୍ତ୍ତମାନ କନଫର୍ମ କରିଛନ୍ତି ଯେ ଦିନେଶ ହିଁ ହେଉଛି ମୁଖ୍ୟ ଖଳନାୟକ ଆଉ ମୁଖ୍ୟ ଆସାମୀ, ତା ନାଁରେ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ମାମଲା ଅଛି ଏବଂ ପୂର୍ବରୁ ମାମଲା ଗୁଡ଼ିକ ମଧ୍ୟ ସଙ୍ଗୀନ ମାମଲା ଅଛି। ଏବଂ ଦିନେଶ କୌଣସି ମର୍ଡର କଲା ପରେ ବୋଧେ ଓଡ଼ିଶା ବାହାରକୁ ଚାଲିଯାଇଛି, ଯେଉଁଥିପାଇଁ ଦିନେଶକୁ ଟ୍ରାକ୍ କରିବାରେ ପୋଲିସକୁ ଗୋଟେ ପ୍ରକାରର ନୟାନ୍ତ ହେବାକୁ ପଡ଼ିଲାଣି। ଏବଂ ଚନ୍ଦ୍ରଶେଖରପୁର ଥାନାର ଦୁଇଟି ଟିମ୍ ଏବଂ ଇଭିନ୍ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ବୁଲୁଛି ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଓଡ଼ିଶା ବାହାରକୁ ଯାଇଛି, ଯେଉଁଠିକି ଦିନେଶର କୁ ଗିରଫ କରିବା। ଦିନେଶ ଗିରଫ କଲା ପରେ ପ୍ରକୃତ ସତ୍ୟ କ'ଣ ପଦାକୁ ବହୁତ ଜଲ୍ଦି ଆସିବ। ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ଯେଉଁ ଦୃଶ୍ୟପଟ ରହିଛି, ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି ଏବଂ ଘଟଣାସ୍ଥଳରେ କେଉଁ ସମୟ କେତେ ଥିଲା, କ'ଣ ଘଟଣା ଏମିତି ଘଟିଥିଲା, ଆଉ ଯାହା ଚାରିକାନ୍ଥ ଭିତରେ କିଛି ଘଟଣା ଏମିତି ଘଟିଥିଲା କି ଯେଉଁଥିପାଇଁ ଉତ୍କ୍ଷିପ୍ତ ହୋଇକି ମର୍ଡ଼ର ହେଇଛି, ବା ଆଉ କୌଣସି କ'ଣ କାରଣ ରହିଛି, ବା ଦୁଇ ଯିଏ ବର୍ତ୍ତମାନର ପ୍ରେମିକ ରହିଛନ୍ତି ସତ୍ୟବ୍ରତ ଏବଂ ପୂର୍ବତନ ପ୍ରେମିକ ଯିଏ ରହିଛନ୍ତି ଦିନେଶ, ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ କୌଣସି ପ୍ରକାର ମନମାନି ଥିଲା ବା ପୂର୍ବରୁ କୌଣସି ପ୍ରକାରର ମତାନ୍ତର ଥିଲା ଯେଉଁଥିପାଇଁ ଏଭଳି ଘଟଣା ଘଟିଛି, ନା କେବଳ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେବା ପରେ ପ୍ରେମିକା ଯେତେବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଇଥିଲେ ନିଜର ପ୍ରେମ ସପ୍ତାହକୁ ସେଲିବ୍ରେସନ୍ କରିବା ଷ୍ଟାଟସ୍, ସେଇଥିରେ ହିଁ କେବଳ ଚିହିଁକି ଉଠିଥିଲା ପୂର୍ବତନ ପ୍ରେମିକ ଏବଂ ତାପରେ ଆସିକି ଏଭଳି କାଣ୍ଡ ଘଟେଇଥିଲା। ଏମିତି ଅନେକ ଗୁଡ଼ିଏ ସୂତାର ଅଡ଼ୁଆ ସୂତାର ଖିଅକୁ ଖୋଜିବା ଚାଲିଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସୁଛି ଆଉ ଯାହା ଟିକେ ତଳେ ଆମେ ମଧ୍ୟ ଯିଏ ରହିଛନ୍ତି ଗାଡ଼ିର ମାଲିକାଣୀ ରହିଛନ୍ତି, ତାଙ୍କର ଓକିଲଙ୍କ ସାଙ୍ଗରେ ଆମେ ମଧ୍ୟ ଆଲୋଚନା କରୁଥିଲୁ, ସେ ଗାଡ଼ି ଟିକେ ସେ ଗୋଟେ ଯେଉଁ ନୂଆ ଡ୍ରାଇଭର ନେଇକି ଆସିଥିଲେ, ସେ ଯାହା ଗାଡ଼ିରେ ଆସିଥିଲେ ଟ୍ୟାକ୍ସି ଡ୍ରାଇଭରରେ, ଯେଉଁ ଟ୍ୟାକ୍ସିରେ ଆସିଥିଲେ ସେଇ ଟ୍ୟାକ୍ସିର ଡ୍ରାଇଭର ଗାଡ଼ିଟିକି ନେଇକି ଯାଉଥିଲା ବେଳେ ସେ ରାସ୍ତା ଭୁଲବଶତଃ ଜାଣିପାରିନଥିଲେ ଏବଂ ବ୍ୟାରିକେଡ଼ରେ ମାଡ଼ ହୋଇକି ଗାଡ଼ିଟି ପୋଲ ତଳକୁ ଖସି ପଡ଼ିଥିଲା। କିନ୍ତୁ କେଉଁ କ'ଣ ପାଇଁ ସେ ଗାଡ଼ି ନେଇଯାଉଥିଲେ ଏବଂ ଗାଡ଼ିରୁ ମଧ୍ୟ ଅନେକ ଗୁଡ଼ିଏ ସାମଗ୍ରୀ ମିଳିଛି, କିଛି ଲେଡ଼ିଜ୍ ଡ୍ରେସ୍ ମିଳିଛି, ସନସ୍କ୍ରିନ୍ ମିଳିଛି, ଇଭିନ୍ ଲିପଷ୍ଟିକ୍ଠୁ ଆରମ୍ଭ କରିକି କଫ୍ ସିରପ୍ ପର୍ଯ୍ୟନ୍ତ ଗାଡ଼ି ଭିତରେ ଥିବାର ନଜର ସାମ୍ନାକୁ ଆସିଛି। ତେଣୁକରି ଏଇସବୁ ଜିନିଷକୁ କିଏ ୟୁଜ୍ କରୁଥିଲା, କେଉଁ ପରିସ୍ଥିତିରେ ଯେଉଁ ଗାଡ଼ିଟି ଚଲାଉଥିଲେ ସତ୍ୟବ୍ରତ, ସେ ଗାଡ଼ିରେ କେଉଁ ପରିସ୍ଥିତିରେ ଏଇସବୁ ଜିନିଷ ଥିଲା, ଏ ଜିନିଷକୁ କିଏ ୟୁଜ୍ କରୁଥିଲା ଏବଂ ଏ ଗାଡ଼ିରେ କେବଳ ସେଇ ଯିଏ ପ୍ରେମିକା ଜଣକ ରହିଛନ୍ତି ସିଏ ବୁଲୁଥିଲେ ନା ଏଥିରେ ଆଉ କିଏ ଲେଡ଼ିଜ୍ ବୁଲୁଥିଲେ, ତାହା ମଧ୍ୟ ଏକ ପ୍ରକାରର ତଦନ୍ତ ସାପେକ୍ଷ। ଏବଂ ପ୍ରତିଟି ଘଟଣାକୁ ପୋଲିସ ଯେତେବେଳେ ପ୍ରତିଟି ଖିଅକୁ ଆଣିକି ଯୋଡ଼ୁଛି, ସେତେବେଳେ ଦିନେଶ ହିଁ ମୁଖ୍ୟ ଅଭିଯୁକ୍ତ ଭାବେ ସାମ୍ନାକୁ ଆସୁଛି। ଆଉ ବାକି ଏତିକି ଦେଖିବାକୁ ବାକି ରହିଲା ଯେ ଦିନେଶକୁ କେତେ ପୋଲିସ ନିଜ ପଞ୍ଝାକୁ ନେଉଛି, ଆଉ ତାପରେ ହିଁ ପୁରା କାହାଣୀ ଉପରୁ ଏକ ପ୍ରକାରର ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।